ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଜଗଦଲପୁର ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର ବାସିନ୍ଦାମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ସେଠାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ କହିବା ଅନୁଯାୟୀ ସର୍ଗିଗୁଡ଼ା ଗ୍ରାମର ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ମଣିମା ଟ୍ରାକି କାହା କଥା ଶୁଣୁନାହାନ୍ତି। ସିଡିପି ଅଙ୍ଗନବାଡ଼ି ସୁପରଭାଇଜର କାହା କଥା ଶୁଣୁନାହାନ୍ତି। ସବୁବେଳେ ଗ୍ରାମ ଲୋକଙ୍କ ସହିତ ଝଗଡ଼ା କରୁଛନ୍ତି। ଠିକ୍ ଭାବରେ ପିଲାମାନଙ୍କୁ ପୁଷ୍ଟିକର ଅଣ୍ଡା, ଛତୁଆ ଇତ୍ୟାଦି ଦେଉନାହାନ୍ତି। ଯଦି ଗ୍ରାମବାସୀ ଅଭିଯୋଗ କଲେ ମୋ ଚପଲ ସହିତ ସମାନ କି ବୋଲି ତାଚ୍ଛଲ୍ୟ କରୁଛନ୍ତି। ସେ ପାଠ ପଢ଼ି ନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଏହିପରି ଅନେକ ଦାବିପତ୍ରରେ ଅଭିଯୋଗ କରିଥିଲେ। ଅଙ୍ଗନବାଡ଼ି ସୁପରଭାଇଜର ରୀତା ରାଉତ ଓ ଗ୍ରାମ ବାସିନ୍ଦାମାନେ ତାଙ୍କୁ ଚାରିଥର ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ।
ଗୀତା କୌଶଳିଆ।
କୋଉଠୁ ଆସିଛ ମ?
ସ୍ୱର୍ଗୀଗୁଡ଼ାରୁ।
କୋଉଠି ସରିଗୁଡ଼ା ଅଛି? କୁହ।
ଆଜ୍ଞା ନମସ୍କାର।
ଓ ଫଟ ଫଟ।
ଗୀତା କୌଶଳିଆ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।